କିପରି ଚାଟିଲେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଯିବେ? ଯୋନିକୁ କିପରି ଚାଟିଲେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଯିବ? ଉତ୍ତରଟି ହେଲା ଯୋନିରେ ଜିଭରେ ଲଗେଇ ଚାଟିଲେ। ନେକ୍ସଟ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ତକିଆକୁ କେମିତି ବ୍ୟବହାର କରିବା ଉଚିତ? ସମ୍ଭୋଗ ସମୟରେ ତକିଆକୁ କେମିତି ବ୍ୟବହାର କରିବା ଉଚିତ? ତକିଆକୁ ଅଣ୍ଟା ତଳେ ବ୍ୟବହାର କରିବା ଉଚିତ। ନେକ୍ସଟ ପ୍ରଶ୍ନ, ଝିଅମାନେ ପଛଆଡ଼ୁ ନେବାକୁ କାହିଁକି ମନା କରନ୍ତି? ଝିଅମାନେ ପଛଆଡ଼ୁ ନେବାକୁ କାହିଁକି ମନା କରନ୍ତି? ଉତ୍ତରଟି ହେଲା ପଛ ଅପେକ୍ଷା ଆଗରେ ଭଲ ଲାଗେ। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗକୁ ଦେଖି ଜାଣିହେବ ଯେ ସେ ସମ୍ଭୋଗରେ ଭୋକିଲା ଅଛନ୍ତି ବୋଲି? ଉତ୍ତରଟି ହେଲା ଦୁଧ ଓ ଆଖିକୁ ଦେଖି। ନେକ୍ସଟ ପ୍ରଶ୍ନ, ଲିଙ୍ଗକୁ ସବୁବେଳେ ଟାଇଟ୍ କେମିତି ରଖିବେ? ଲିଙ୍ଗକୁ ସବୁବେଳେ ଟାଇଟ୍ କେମିତି ରଖିବେ? ଉତ୍ତରଟି ହେଲା ପ୍ରତିଦିନ ଲିଙ୍ଗକୁ ତେଲରେ ମାଲିସ କଲେ। କେତେ ଥର ଯୋନିରେ ଝଟକା ମାରିବା ପରେ ଲିଙ୍ଗ ଫିଟ୍ ହୋଇଥାଏ? କେତେ ଥର ଯୋନିରେ ଝଟକା ମାରିବା ପରେ ଲିଙ୍ଗ ଫିଟ୍ ହୋଇଥାଏ? ଉତ୍ତରଟି ହେଲା 10ରୁ 15 ଥର ଝଟକା ମାରିଲେ। ନେକ୍ସଟ ପ୍ରଶ୍ନ, କେଉଁ ବୟସରେ ଝିଅମାନେ ରାତିରେ ସବୁ କପଡ଼ା ଖୋଲିକି ଶୁଅନ୍ତି? କେଉଁ ବୟସରେ ଝିଅମାନେ ରାତିରେ ସବୁ କପଡ଼ା ଖୋଲିକି ଶୁଅନ୍ତି? ଉତ୍ତରଟି ହେଲା 20ରୁ 25 ବର୍ଷର ଝିଅମାନେ। ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କମ୍ ବୟସରେ ଝିଅମାନେ ବିବାହିତ ପୁରୁଷର ସହ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି କାହିଁକି? କମ୍ ବୟସ